ଚାଷୀ ସମସ୍ୟାରେ ଲମ୍ବା ଚାଲିବ ବିଜେପିର ପ୍ରତିବାଦ। ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଭିଯୋଗ, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଚାଷୀ ହନ୍ତସନ୍ତ। ସମ୍ବଲପୁରରେ ଥାନା ଭିତରେ ନେତାଙ୍କ ପ୍ରତିବାଦ। ଉଷୁନା ଚାଉଳ ସଂଗ୍ରହ ଓ ବକେୟା ସବସିଡି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେଡି ସାଂସଦଙ୍କ ଆଲୋଚନା। ଏଫ୍ସିଆଇର ଚିଠି ସତ୍ତ୍ୱେ ଚାଉଳ ସଂଗ୍ରହ ଜାରି ରଖିବାକୁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ ପୀୟୁଷ ଗୋଏଲ। କହିଲେ, ଓଡ଼ିଶା ପ୍ରାପ୍ୟ ବକେୟା ଟଙ୍କା ବି ମିଳିବ ଖୁବ୍ ଶୀଘ୍ର। ଆଜି କେନ୍ଦ୍ର ଓ ଚାଷୀ ସଂଗଠନର ଏକାଦଶ ବୈଠକ। ବାରମ୍ବାର ବୈଠକ ପରେ ବି ବାହାରୁନି ଫଳ। ତିନି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଟଳ। ସେପଟେ ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ମିଳିଲାନି ଗ୍ରୀନ୍ ସିଗ୍ନାଲ। ବିଏମ୍ସି ଅଞ୍ଚଳରୁ ଭିକ୍ଷାବୃତ୍ତି ହଟାଇବାକୁ ପଦକ୍ଷେପ। ପ୍ରଥମେ ଚିହ୍ନଟ ପରେ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀରେ ରଖିବାକୁ ନିର୍ଦ୍ଦେଶ। ଆଗାମୀ ଦିନରେ ଆତ୍ମନିର୍ଭର କରିବା ପାଇଁ ନିଆଯିବ ପଦକ୍ଷେପ। କୋଭିଡ ଟିକାକରଣ ଅଭିଯାନରେ ଓଡ଼ିଶାର ସଫଳତା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ପ୍ରଥମ ପର୍ଯ୍ୟାୟ ଟିକାକରଣରେ ଶ୍ରେଷ୍ଠ 5 ରାଜ୍ୟରୁ ଓଡ଼ିଶା। 35.3% ନେଲେ ଟିକା, ଦ୍ୱିତୀୟ ସ୍ଥାନରେ ରାଜ୍ୟ। ଆରମ୍ଭ ହେଲା ପୂର୍ବ ଭାରତର ବଡ଼ ହସ୍ତଶିଳ୍ପ ମେଳା ତୋଷାଳୀ ମେଳା। ରାଜ୍ୟ ଓ ରାଜ୍ୟ ବାହାରୁ 250ଟି ଷ୍ଟଲ୍ ସାମିଲ। ଆସନ୍ତା 4 ତାରିଖ ଯାଏ ଚାଲିବ ମେଳା। ଉଦ୍ଘାଟନୀ ଅବସରରେ କୋଭିଡ କଟକଣା ମାନିବାକୁ ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ।